ପ୍ରଶ୍ନକାଳ। ପ୍ରଶ୍ନ 631, Tara Prasad Bahinipati not in the seat. ପ୍ରଶ୍ନ 632, Minister Housing and Urban. ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି ହୋଇଥିବା Standard Operating Procedure SOP 3.0 on Municipal Solid Waste Management ଅନୁଯାୟୀ ରାଜ୍ୟର 115ଟି ସହରାଞ୍ଚଳରେ ନିୟୋଜନ ପାଇଁ ଥିବା ସ୍ୱଚ୍ଛ ସାଥୀ ଏବଂ ପ୍ଲାଣ୍ଟ ମ୍ୟାନେଜର, ଯାହା SOP 3.0 Municipal Solid Waste Management ଜାରି ହେବା ପୂର୍ବରୁ ସ୍ୱଚ୍ଛ ସୁପରଭାଇଜର ଭାବରେ ନାମିତ ଥିଲା, ସେମାନଙ୍କର ସ୍ୟାଙ୍କସନ ଷ୍ଟ୍ରେଙ୍ଗଥର ସବିଶେଷ ବିବରଣୀ ଯଥାକ୍ରମେ କରେ ସଂଲଗ୍ନ କରାଗଲା ଏବଂ ସେମାନଙ୍କୁ ପ୍ରଦର୍ଶନ ଭିତ୍ତିକ ଇନସେଣ୍ଟିଭ ଭାବରେ ଦିଆଯାଉଥିବା ରେମୁନେରେସନ ସମ୍ବନ୍ଧୀୟ ବିବରଣୀ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା। କଟକ ମହାନଗର ନିଗମଠାରୁ ପ୍ରାପ୍ତ ତଥ୍ୟ ଅନୁସାରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି ହୋଇଥିବା Standard Operating Procedure 3.0 on Municipal Solid Waste Managementକୁ ଅନୁସରଣ କରିବା ପୂର୍ବକ ମୋଟ 14 ଜଣ ପ୍ଲାଣ୍ଟ ମ୍ୟାନେଜରଙ୍କୁ ମହାନଗର ନିଗମ ଦ୍ୱାରା ବିଭିନ୍ନ ସମ୍ପଦ କେନ୍ଦ୍ର ୱେଲ୍ ସେଣ୍ଟରରେ ନିୟୋଜିତ କରାଯାଇଛି ଏବଂ SOP 3.0ରେ ଥିବା ପ୍ରାବଧାନ ଅନୁସାରେ ଇନସେଣ୍ଟିଭ ପ୍ରଦାନ କରାଯାଉଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସୋଫିଆ ଫିରଦୋସ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କର ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ଯୋଉ ସାଙ୍କସନ ଷ୍ଟ୍ରେନ୍ଥ ଅଛି ସ୍ୱଚ୍ଛ ସାଥୀର ଆଉ ପ୍ଲାଣ୍ଟ ମ୍ୟାନେଜରର, ଭୁବନେଶ୍ୱରରେ 336 ଅଛି, କିନ୍ତୁ କଟକରେ 195 ଅଛି। ତା ସାଙ୍ଗରେ ପ୍ଲାଣ୍ଟ ମ୍ୟାନେଜର ମଧ୍ୟ ଭୁବନେଶ୍ୱରରେ 58 ଅଛି, କଟକରେ 24 ଅଛି। ତ ଇଏ ତଫାତ କାହିଁକି? ଆଉ ଅଧିକାଂଶରୁ ଅଧିକାଂଶ ସୁପରଭାଇଜର ପୋଷ୍ଟିଂ କରାଯିବ କି? ତା ସାଙ୍ଗରେ ଏବେ ଯୋଉ ବର୍ଷା ଆସୁଛି, ତା ପାଇଁ ଯୋଉ ପ୍ରମୁଖ ଡ୍ରେନ୍, ବଡ଼ ବକ୍ସ ଡ୍ରେନ୍, ତାର ସଫେଇ ବହୁତ ଇମ୍ପୋର୍ଟାଣ୍ଟ, ତାର ଟେଣ୍ଡର ହେଇନଥିଲା। ତା ବିଷୟରେ ମଧ୍ୟ ଟିକେ ମାନ୍ୟବର ମନ୍ତ୍ରୀ କହିବେ କି ତାର ସଫେଇ ବର୍ଷା ପୂର୍ବରୁ କେମିତି ସରିବ, ସେଇଟା ଟିକେ ସ୍ପଷ୍ଟୀକରଣ ଦେବେ।